ହାଏ, ନମସ୍କାର, ମୁଁ ଦୀପା। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭାବରେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଦେଖିବି ୱେଟ୍ ଡବାକୁ କେମିତି ଭାବରେ କଲର୍ କରିକି ଫୁଲ୍ ହ୍ୟାଙ୍ଗିଂ ବନେଇବି, ନିହାତି ଭାବରେ ଦେଖିବେ। ଚାଲନ୍ତୁ ଦେଖିବା। ଯେଉଁ ଫୁଲ୍ ହ୍ୟାଙ୍ଗରଟା ବନେଇବି ସେଇଟା ବି ଦେଖିବେ। ଏଇଠି ମୁଁ ନେଇଛି ଏସିଆନ୍ ପେଣ୍ଟ। ଯେମିତି ଡବା ମାନେ ଖରାରେ ରହିଲେ କଲର୍ ନ ହେବ ବୋଲିକି ମୁଁ ଏସିଆନ୍ ପେଣ୍ଟଟା ନେଇଛି। ଚାଲନ୍ତୁ, କଲର୍ କେମିତି ମାରିବି ଦେଖିବେ। କଲର୍ ମାରିବାଟା କମ୍ପ୍ଲିଟ୍ ହେଇଗଲା ମୋ ଡବାଟା। ଏବେ ଦେଖନ୍ତୁ, ମୁଁ ବ୍ଲାକ୍ କଲର୍ରେ ଏଇଟାକୁ ଡେକୋରେଟ୍ କରିବି। ଯେଉଁ ପର୍ପଲ୍ କଲର୍ ଯେଉଁ କଲର୍ ମରାଯାଇଛି, ଏଇଠି ମୁଁ ଡେକୋରେଟ୍ କରିବି। ଏଇ ଡବାଟା ଯେମିତି ବ୍ଲାକ୍ ବ୍ଲାକ୍ରେ ମୁଁ ଡେକୋରେଟ୍ କରିଛି, ସବୁ ଡବାକୁ ଏମିତି କରିନେବି। ଏମିତି ଆମନେ ସାମନେ ଏଠି ଗୋଟେ ଗୋଟେ ହୋଲ୍ କରିନେବେ ଏଇଟା। ଏଇଟା ବାନ୍ଧିବେ, ଏଠି 5 ଇଞ୍ଚ ରଖିବେ ଏଇଟା। ଏଇଠି ସରିଗଲା ହୋଲ୍ କରା, ଟୋଟାଲ୍ ଡବାର ହୋଲ୍ କରା ସରିଗଲା। ଏଇଠି ଯେଉଁଠି ହୋଲ୍ କରିବେ, ଆମନେ ସାମନେ ହୋଲ୍ କରିବେ, ଆଉ ଯେଉଁଠି ବି ପଛ ସାଇଡ଼୍ ବି ହୋଲ୍ କରିନେବେ। ସବୁ ଡବାରେ ମୁଁ ଏମିତି ଆମନେ ସାମନେ ଫ୍ରଣ୍ଟରେ ବି କରିନେଇଛି ଓ ପଛପଟେ ବି ମୁଁ କରିନେଇଛି। ଟୋଟାଲ୍ ସରିଗଲା। ଏବେ ମୁଁ ଯେଉଁ ଫ୍ୟାନ୍ ହ୍ୟାଙ୍ଗରଟା ଅଛି, ସେଇଟା ମୁଁ ଆଣିଲି। ଆଉ ଯେଉଁ ଡବା ବାନ୍ଧିବା ପାଇଁ ଏଇଟା ମୁଁ ଚିନା ଦେଇ ନେଇଛି। ଏଇଟା 7ଟା ଘର ଛାଡ଼ିକି 7ଟା, 7ଟା ଘର ଛାଡ଼ିକି 7ଟା, ଟୋଟାଲ୍ 15ଟା ମୋ ଡବା ଅଛି। ଆଉ ଏଇଠି ଯେଉଁ ହ୍ୟାଙ୍ଗର କରିବା ପାଇଁ ମୁଁ ଚାରିପଟେ ଏଇଟା ଡୋରଟା ଟାଣି ନେଇଛି। ଫ୍ରେଣ୍ଡ, ଦେଖିଲେ ତ କେମିତି ମୁଁ ବାନ୍ଧିଲି? ଦେଖିଲେ ତ ଆପଣମାନେ? ପ୍ରଥମେ ଯେଉଁ ଫାଷ୍ଟରେ ମୁଁ ବାନ୍ଧିଲି, ତା 4 ଇଞ୍ଚ ଛାଡ଼ିକି, ତା 4 ଇଞ୍ଚ ଛାଡ଼ିକି ଆଉ ଗୋଟେ ବାନ୍ଧିବେ, ଆଉ 4 ଇଞ୍ଚ ଛାଡ଼ିକି ଆଉ ଗୋଟେ ବାନ୍ଧିବେ। ଯେତେଟା ଡବା ନେବେ ସେତେ ହିଁ ବାନ୍ଧିବେ। ଆଉ ଦେଖନ୍ତୁ, ଏଇଟା ତ ମୁଁ ଆପଣମାନଙ୍କୁ ଦେଖିଲି, ଏଇଟା ଯେଉଁ କାଗଜ ମାନେ ମୁଁ କାଟି କାଟିକି ଏଇଟା ମୁଁ ଡେକୋରେଟ୍ କରିଛି। ଆଉ ଏଇଟା ମୁଁ କମ୍ପ୍ଲିଟଲି ମୁଁ ଫାଇନାଲି ଏଇଠି ବାନ୍ଧି ନେଇଛି। ଆଉ କମ୍ପ୍ଲିଟ୍ ହେଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ମାଟି ପକେଇକି, ଏ ଡବାରେ ମାଟି ପକେଇକି ଏଇଠି ମୁଁ ପ୍ଲାଣ୍ଟ ମାନେ ଲଗେଇ ନେଇଛି। ଆପଣମାନେ ଆଉଟଡୋର୍ ପ୍ଲାଣ୍ଟ ବି ଲଗେଇ ପାରିବେ, ଇନଡୋର୍ ପ୍ଲାଣ୍ଟ ବି ଲଗେଇ ପାରିବେ। ବାହାରେ ରଖିଲେ ବି ବହୁତ ଭଲ ଲାଗିବ। ଆଉ ଯଦି ନିଜ ଘର ସ୍ପଟିକରେ ଯେଉଁଠି ଜାଗା ଅଛି କି କେଉଁ ଯେଉଁ ସିଡ଼ି ଘର ଯେଉଁ ଫ୍ରଣ୍ଟରେ ଯେଉଁ ଡୋର୍ ଥାଏ, ସେଇଠି ଯଦି ଜାଗା ଅଛି, ସେଇଠି ଯେଉଁ ପ୍ଲାଣ୍ଟ ହ୍ୟାଙ୍ଗର ବାନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କ ଫାଇନାଲ୍ ଲୁକ୍ଟା ଦେଖୁଛି। ଏଇଟା କିନ୍ଦ୍ରିଲେ ବହୁତ ସୁନ୍ଦର ଦିଶେ। ଏଇଟା ଯେଉଁଠି ହାୱା କରିବ, ଏଇଟା ଘୁରୁଥାଏ। ଏଇଟା ଆପଣମାନେ ଦେଖୁଥାନ୍ତୁ, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ପ୍ଲିଜ୍ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।